ଏଇପଟେ ଶିବ ମନ୍ଦିରକୁ ରୋଡ଼, କିନ୍ତୁ କନଷ୍ଟ୍ରକ୍ସନ୍ କାମ ବନ୍ଦ ଥିବାରୁ ବନ୍ଦ ଅଛି ଏଇଟା।
ଚାଲ, ମୁଁ ଯାଉଛି।
ଆଉ ଏଇପଟେ ମନ୍ଦିରକୁ ରାସ୍ତା। खुला है ना?
ହଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ।
ମୁଁ ରଶ୍ମି।
ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜିର ଭିଡ଼ିଓ ହେଲା, ଆଜି ଆମେ ଆସିଛୁ ମା ଦୁର୍ଗା ବାଟିକା, ଯେଉଁଟାକି ରାଉରକେଲାର ବାସନ୍ତୀ କଲୋନୀରେ ଅଛି। ତ ଏ ମନ୍ଦିର ସେମିତି ବେଶୀ କେହି ଦେଖିନାହାନ୍ତି, କିନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଆପଣମାନେ ବି ମେ ବି କିଏ ଦେଖିଥିବେ, କିଏ ନ ଦେଖିଥିବେ, କିନ୍ତୁ ଏବେ ବି ବହୁତ ଡେଭଲପ୍ କାମ ଆର ଚାଲିଛି ଆଉ ବହୁତ ବଢ଼ିଆ ମନ୍ଦିର। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଆମ ସହିତ ପୁରା ଭିଡ଼ିଓଟା ଦେଖନ୍ତୁ କେତେ ବଢ଼ିଆ, କାହିଁକିନା ଆପଣ ଦେଖିଥିବେ ସେତେବେଳେ କିଛି ହେଇଥିବ, କିଛି ନ ହେଇଥିବ, ଆଉ ଏବେ ବି ବହୁତ କିଛି ଚେଞ୍ଜେସ୍ ହେଲାଣି ହେଲା। ତ ଦେଖନ୍ତୁ ଭିଡ଼ିଓଟା। ଆଉ ଦେଖିପାରୁଥିବେ ମନ୍ଦିରର ଉପରୁ ଦେଖନ୍ତୁ ପୁରା ଏଠି ଦେଖାଉନଥିବ ଏତେ ଭଲସେ, କିନ୍ତୁ ପୁରା ପ୍ଲାଣ୍ଟଟା ଦେଖାହେଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା। ଆଉ ଦିନ ଟାଇମ୍ରେ ବହୁତ ହି ବଢ଼ିଆ ଭ୍ୟୁ ଲାଗୁଛି। ଆଉ ମୋ ପଛରେ ଯେମିତି ଦେଖିପାରୁଥିବେ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ।
ପଥରରେ ମାନେ।
ହଁ, ପଥରରେ ବନା ହେଇଛି ମା ଦୁର୍ଗାଙ୍କର ମୂର୍ତ୍ତିଟା।
ପଥରରେ ହିଁ ମୂର୍ତ୍ତିଟା ହେଇଛି।
ହଁ, ଆଉ ଦେଖନ୍ତୁ ଏଇଠି ଫଟୋରେ ବି ଦେଇଛି କେମିତି ଷ୍ଟାର୍ଟିଂରୁ କେମିତି ଥିଲା, ଧୀରେ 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 କେତେ ଡେଭଲପ୍ ହେଇଛି ଏ ମନ୍ଦିର। ତ କଣ୍ଟିନ୍ୟୁ ବନି ରୁହନ୍ତୁ ଆମ ସହିତ ଆଉ ଦେଖନ୍ତୁ କେମିତି ମନ୍ଦିରଟା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି ବଢ଼ିଆ। ମାନେ ମୁଁ ବି କେବେ ଏ ମନ୍ଦିର ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, କିନ୍ତୁ ବହୁତ ସୁନ୍ଦର ମନ୍ଦିର ଅଛି ପୁରା ପାହାଡ଼ ଉପରେ। ଯେମିତି ଆପଣ ଦେଖିଥିବେ ବୈଷ୍ଣବ ଦେବୀ ମା ମନ୍ଦିର, ସେମିତି ପୁରା ପାହାଡ଼ ଉପରେ ଅଛି। ଏଠି ମା ସରସ୍ୱତୀଙ୍କର। ତ ଚାଲନ୍ତୁ ଆହୁରି ଭିତରକୁ ଯିବା, ଆହୁରି ଦେଖିବା କ'ଣ କ'ଣ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ।
ରାଧେ ରାଧେ।
उसको भी नहीं है। वाइपर से दो वाइपर मारे गुस्सा में, वहाँ कोई छू देगा तो सप्लाई, क्योंकि वहाँ छूने का किसी
हाँ, साथ में वो भी है ना, पूजा वूजा करे कागज वगैरह वो चौथा टाइम पर कैसे जो हमारे साथ नहीं आया था, पूरा हमें बोले कैसे आना है हम लोग, पूरा ऐसे
अखंड दीप यहाँ जलता है, वो
सब
सब दिन 365 कभी मतलब वो जितना भी हवा चलता है वो दीप में मतलब कुछ नहीं होता, क्योंकि इतना बड़ा खुला हुआ है। हाँ, रात्रि में आप लोग आइए, हम इनवाइट कर रहे हैं, आइए और
आके पूछे आप एक दिन आए थे ना, तो बोले कि माता दुर्गा का मंदिर है। मतलब सडन वो बोलते ना, माता का बुलावा हो तो आप कैसे भी करके आ जाइए। फिर आके शाम को सडन आए हम लोग, पहुँच गए, बोले अरे इतना सुंदर।
वैष्णो माता का हो गया, अमरनाथ, ये सब हर इंसान की सोच के हिसाब से कोई ज़्यादा करेगा, लेकिन वो पहुंचता है, लेकिन उनका आशीर्वाद।
हाँ।
ଯେମିତି ଦେଖିପାରୁଥିବେ ଏଇଟା ହେଲା ଅଖଣ୍ଡ ଦୀପ ମାଆଙ୍କ ପାଖରେ ଜଳୁଛି। ଏଇଟା ସବୁବେଳେ ଜଳୁଥାଏ, ଯେତେ ହାୱା ଆସୁ କି ପବନ ଯାହା ବି ଆସୁ, କେବେ ବି ଲିଭେନି, ପୁରା କଣ୍ଟିନ୍ୟୁଅସଲି ପୁରା ବର୍ଷ ସାରା ପୁରା ଜଳୁଥାଏ।
ଯେମିତି ଦେଖିପାରୁଥିବେ, ଏଇଟା ହେଲା ଯଜ୍ଞ କୁଣ୍ଡ। ଏଇଠି ମାଆଙ୍କର ଯଜ୍ଞ ହୁଏ। ଆଉ ଏଇଠି ବି ଦେଖିପାରୁଥିବେ, ଏଇଟା ପୁରା ପାହାଡ଼ ଭିତରେ ଅଛି, ମାନେ ପାହାଡ଼ରେ ପୁରା ଲାଗିକି ଅଛି ପୁରା ମନ୍ଦିରଟା ଯେଉଁ ବନା ହେଇଛି।
ସେ ସତ ସାପ ନା ମିଛ ସାପ?
ଆଉ ଏଇଠି ଦେଖିପାରୁଥିବେ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ତାର ବି ଦେଖେଇ ଦେଖେଇ ଯାଉଛି ଆପଣଙ୍କୁ।
ଆଚ୍ଛା, ମିଛ ସାପ। ସେ ଯୋଉ ଉପରେ ଦେଖ ସାପ।
ତ ଦେଖନ୍ତୁ 12ଟା ଜ୍ୟୋତିର୍ଲିଙ୍ଗର। ଆଚ୍ଛା, ଏଇଠି ସବୁ ଲେଖା ହେଇଛି ବି ଆପଣଙ୍କର ଜ୍ୟୋତିର୍ଲିଙ୍ଗ।
12ଟା ଜ୍ୟୋତିର୍ଲିଙ୍ଗ ଯୋଉ ଯୋଉ ଜାଗାରେ ଅଛି ସେ ନାଁ ଲେଖା।
ହଁ, ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା, ବହୁତ ଭଲ ହେଇଛି। ଆଉ ଏଇଠି ଅଛି ହନୁମାନଙ୍କର ମନ୍ଦିର। ଦେଖୁଥିବେ ପୁରା ପାହାଡ଼। ଆଉ ଏଇଠି ଅଛି ଆପଣଙ୍କ ଶିବ ମନ୍ଦିର, ଯେଉଁଟାର ରୋଡ଼ଟା ହେଲା ଏପଟେ, କିନ୍ତୁ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଥିବାରୁ ବନ୍ଦ ଅଛି ସେ ରୋଡ଼, ନହେଲେ ଏଇପଟେ ତା ରୋଡ଼ଟା। ତ ଆମେ ଏପଟୁ ଯିବା। ଆଉ ଦେଖନ୍ତୁ ଏଇଟା ଭ୍ୟୁଟା ଦେଖନ୍ତୁ, ଗୋଟେ ଶିବଲିଙ୍ଗ ଭିତରେ ମାନେ ଡୋରଟା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଏଇଠି ପୂଜା ହେଉଛି ଏବେ। ମନ୍ଦିରଟା ପୁରା ପାହାଡ଼ ମାନେ ମଝାମଝି, ପାହାଡ଼ ମଝାମଝିରେ ହେଇଛି ପୁରା। ଆଉ ଏପଟେ ବି ଦେଖୁଥିବେ କିନ୍ତୁ ପୁରା ଜଙ୍ଗଲ।
ବସି ପଡ଼େ ଏଇଠି।
ତ ରାଉରକେଲାର ବହୁତ ମାନେ ସେକେଣ୍ଡ ଗୋଟେ ମନ୍ଦିର ଯେଉଁଟାକି ପାହାଡ଼ ଉପରେ ହେଇଛି, ବହୁତ ହି ବଢ଼ିଆ ଲାଗୁଛି ମନ୍ଦିରଟା। ଫାଷ୍ଟ ବୈଷ୍ଣବ ଦେବୀ ମନ୍ଦିର ତ ଆପଣ ଦେଖିଥିବେ, ଭିଡ଼ିଓ ବନେଇଥିଲି ତାର। ଯଦି ଦେଖିନାହାନ୍ତି ମୁଁ ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିବେ। ଆଉ ଏଇ ମନ୍ଦିରଟା ବି ପାହାଡ଼ ଉପରେ ବହୁତ ହି ବଢ଼ିଆ ହେଇଛି। ଆଉ ବହୁତ ଜାଣି ବି ନଥିବେ ମନ୍ଦିରଟା, ମୁଁ ଯେତିକି ଜାଣିଛି। ଆଉ ରାଉରକେଲା ବାହାରୁ ବି ଯେଉଁମାନେ ଆସୁଛନ୍ତି ମାନେ ରାଉରକେଲା ଭିଜିଟ୍ ପାଇଁ କି ରାଉରକେଲାର କିଛି କାମ ପାଇଁ, ତ ସବୁଠୁ ହାଇଏଷ୍ଟର ରହୁଛି ବୈଷ୍ଣୋଦେବୀ ମନ୍ଦିର। ସମସ୍ତେ ଯାଉଛନ୍ତି ସେଠି ଯେଉଁମାନେ ଭିଜିଟର୍ ଆସୁଛନ୍ତି, କିନ୍ତୁ ଏଇ ମନ୍ଦିର କଥା କେହି ଜାଣୁନାହାନ୍ତି। ଏଇଟା ବି ଗୋଟେ ବଢ଼ିଆ ଜାଗାରେ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି ଏଠି।
ହୁଁ।
ତ ଏଠିକି ବି ଆସନ୍ତୁ ଆଉ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି ଆଉ ବହୁତ ଭଲ ଲାଗିବ ବି ଆପଣମାନଙ୍କୁ। ଆର ସକାଳ 7:30ରେ ଆରତି ହେଉଛି ଆଉ ସନ୍ଧ୍ୟା 6:30ରେ ଆରତି ହେଉଛି ଆର। ଯଦି ଆପଣ ସେଇ ଟାଇମ୍ରେ ଆସିବେ, ଆରତିର ବି ଦର୍ଶନ ଲାଭ କରିପାରିବେ।
यहाँ मतलब भक्त लोग आते हैं तो कुछ उनका मतलब एक्टिविटी से पता चलता है कि कुछ माता का आशीर्वाद है, किन्हीं के साथ मतलब उस तरह का घटना है कि मतलब माता आए या दर्शन दिए, फिर हम लोग जल छिड़के या जो भी है उस तरह का
हम्म। और नवरात्रि के टाइम ज़्यादातर भक्त, मतलब जिनको पता है, ज़्यादातर लोगों को तो पता भी नहीं है इधर मंदिर, माता का मंदिर है बोल के।
लोग देखें। हाँ, नवरात्रि के टाइम। जी हाँ, तो देखे हैं।
नमस्ते पंडित जी।
जी, खुश रहिए, आनंद रहिए।
जी। मतलब हम लोग थोड़ा मतलब बताना चाहते हैं सभी भक्तजनों को कि इधर भी मंदिर है, आप आइए माता जी का दर्शन कीजिए।
जी।
तो जानना चाहते हैं कि मतलब मंदिर की स्थापना कब से हुई थी, माता जी का प्रकट कैसे हुई थी, इस सब के बारे।
जरूर जरूर, ये पहाड़ में मंदिर है। माता रानी का बहुत असीम कृपा है यहाँ पे। आप जो भी कामना लेकर आएंगे आपकी कामना पूरी होगी। और यहाँ पे द्वादश ज्योतिर्लिंग इधर में स्थापित हुआ है, शिव जी पहले स्थापित हुए हैं।
जी जी।
ये संकट मोचन बालाजी हैं, ये भी आपका बहुत मतलब शक्तिशाली हैं।
अच्छा।
आप जो भी इनसे बोलेंगे भगवान जरूर सुनेंगे। और माता रानी का तो कृपा ही कुछ अलग है। ठीक है, जय माता दी।
तो कितना साल हो गया मतलब स्थापना होते हुए?
ये आपका लगभग 20 साल हो गया।
अच्छा, मतलब माता खुद से यहाँ पे प्रकट हुई थी ना?
हाँ जी, माता रानी खुद प्रकट हो गए।
हाँ। नहीं, बहुत सुंदर तो मंदिर है। हम लोग भी भक्तजनों को बोलना चाहते हैं कि आइए दर्शन कीजिए।
हाँ,
तो जैसे माता जी का मुख्य पूजा जैसे नवरात्रि में होता है ना?
जरूर जरूर। हाँ, नवरात्रि में पूजा होता है आपका, 4 नवरात्रि होता है।
जैसे कि कुछ मतलब प्रसाद अगर कोई पाना चाहता है तो उसी टाइम होता है?
हाँ जी, वो भी मिल जाएगा, प्रसाद मिल जाएगा, उनको बोलना पड़ेगा।
हाँ। अच्छा,
और हम लोग रोज़ अन्न का भोग लगाते हैं।
मतलब वही नवरात्रि के टाइम ना? हाँ, अभी भी?
नहीं, पर डे भोग लगाता हूँ।
अच्छा।
चावल दाल जो भी है भगवान को भोग लगता है, जो भी प्रसाद लेना चाहें ले सकते हैं।
अच्छा, मतलब यहाँ आके मंदिर में कांटेक्ट करना पड़ेगा ना?
हाँ जी, हाँ जी, जी जी।
हाँ, ठीक है, ठीक है, धन्यवाद।
जय माता दी।
लगा बहुत मतलब।
अपना देखिए, अपना देश के बाहर जो हैं 52 शक्तिपीठ जैसे हैं, तो अपना देवी वहाँ पे जो है
हाँ। हम्म
12 ଜ୍ୟୋତିର୍ଲିଙ୍ଗ।
हवन कुंड के पास में, वो जैसे अपना देश के बाहर कोई नेपाल के हैं, कोई श्रीलंका से हैं, कोई अपना क्या बोलते हैं पाकिस्तान से हैं, तो देवी है।
हम्म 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 हम्म
अपना ये देखिए कामाख्या देवी है यहाँ जो आसाम में, तो ऐसे ही है।
हम्म। हाँ, आसाम में है उनका।
माता रानी का कृपा है, वो बैठी है, सबको बुला रही है, सभी लोग आ रहे हैं।
बुलावा नहीं आता तो हम लोग भी इधर आ नहीं पाते।
जरूर जरूर जरूर
तो हम लोग जैसे मानते हैं कि माता जी ही चाहते हैं कि सबको पता चले हम लोग के माध्यम से, छोटा सा प्रयास है, हम लोग करेंगे जितना मतलब सबको पता चले माता जी का।
जरूर जरूर जरूर। और प्रयास रखेंगे कि भगवान से जो भी कामना हो, एक बार बोल के जाएंगे भगवान मेरी कामना कुछ है, उसको आपको पूरा करना है, भगवान जरूर पूरा करेंगे। ठीक है, जय संकट
ଧନ୍ୟବାଦ।
धन्यवाद।
मोचन बालाजी महाराज। ये मेरे बालाजी हैं जी।
हाँ, हम लोग तो बहुत मानते हैं हर दिन हनुमान।
ଏଠି କିଛି ଫଟୋ ଅଛି ଯେଉଁଟାକି ମାନେ ମା ଦୁର୍ଗା ବାଟିକା ମନ୍ଦିର ତରଫରୁ ବହୁତ ସେବା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ ଦେଖୁଛନ୍ତି।
ଦେଖିକି ପଡ଼ିବ ଧୀରେ।
ଏଇଠୁ ପୁରା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ପୁରା ଦେଖାଯାଉଛି ଏଇଠୁ, ଦେଖନ୍ତୁ।
ଗାଇସ୍, ମତେ ଉଞ୍ଚା ଜାଗା ଡର ଲାଗେ, ମୁଁ ଆଉ ଡେୟାର ଡେଭିଲ୍ ହେଇପାରିବିନି। ହଁ, ଏଇ ପ୍ଲାଣ୍ଟର ସାତ ତାଲା ଦେଖାଯାଉଛି।
ତ ସାଙ୍ଗମାନେ, ଦେଖିଲେ ତ ମନ୍ଦିର କେମିତି ମାନେ ଦେଖାହେଉଛି, କେତେ ସୁନ୍ଦର ମନ୍ଦିର।
ହୁଁ।
ରଶ୍ମି, କିଛି କହିବ?
ହଁ, ମୁଁ ଏଇଟା କହିବାକୁ ଚାହେଁ କି ଆପଣମାନେ ଆସନ୍ତୁ ଏଇ ମନ୍ଦିରକୁ, କାହିଁକିନା ବହୁତ ଭକ୍ତମାନେ ଜାଣିନାହାନ୍ତି କି ପ୍ରାୟତଃ ବୈଷ୍ଣୋଦେବୀ ତ ଯାଆନ୍ତି, ମାନେ ଯାଆନ୍ତୁ, ବୁଲିକି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏଇଠି ବି ବାସନ୍ତୀ କଲୋନୀରେ ମାନେ ଦୁର୍ଗାପୁର ପାହାଡ଼ ଉପରେ ମା ଦୁର୍ଗାଙ୍କର ଏତେ ସୁନ୍ଦର ମନ୍ଦିର ଅଛି, ଆଉ ପ୍ରାୟତଃ ଲୋକ ଜାଣିନଥିବେ। ଆଉ ଯାହା ଆମେ ଏଠି ପଚାରିଲୁ ନନାଙ୍କ ଠାରୁ କି ନବରାତ୍ରି ଦିନ, ମାନେ ନବରାତ୍ରି ସମୟରେ ଯେମିତି ମାଆଙ୍କ ଶକ୍ତିପୀଠ ଗୁଡ଼ାକରେ ସବୁ ପୂଜା ପାଠ ହୁଏ, ଏଇଠି ବି ସେମିତି ନବରାତ୍ରିରେ ମାନେ ବହୁତ ଭିଡ଼ ହୁଏ, ଯଜ୍ଞ ହୁଏ ନବମୀ ଦିନ କହିଲେ। ଆଉ ସେ ଆମକୁ ଇନଭାଇଟ୍ ବି କଲେ। ଆଉ ଆପଣମାନେ ବି ଆସନ୍ତୁ ଦୁର୍ଗା ପୂଜା ନବରାତ୍ରି ସମୟରେ, ଆଶ୍ୱିନ ନବରାତ୍ରି ଯେମିତିକି ମାସେ ପରେ ଆସୁଛି, ଆସନ୍ତୁ, ମାଆଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଆଉ ବହୁତ ବଢ଼ିଆ ସ୍ପିରିଚୁଆଲ୍ ପ୍ଲେସ୍, ମାନେ ଭକ୍ତିମୟ ପରିବେଶ ଆପଣ ଆସିଲେ ଫିଲ୍ କରିପାରିବେ। ଏତେ ସୁନ୍ଦର ଲାଗୁଛି ନା ଏ ଜାଗାରେ, ମାନେ ଗୋଟେ ଅପୂର୍ବ ଶାନ୍ତିର ଅନୁଭବ ଅଛି, ଯେମିତି ସତରେ ମା ଏଠି ଅଛନ୍ତି। ଆଉ ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଜାଣିନି ଆପଣମାନେ କେମିତି ଫିଲ୍ କରିବେ, କିନ୍ତୁ ନନା ଯାହା କହିଲେ, ଆଉ ବହୁତ ଲୋକ ଜାଣିନାହାନ୍ତି, ଆଉ ସେମାନେ ବି ଚାହୁଁଛନ୍ତି ଅଧିକ ସଂଖ୍ୟାରେ ଭକ୍ତମାନେ ଏଇଠି ଆସନ୍ତୁ, ମାଆଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଆପଣମାନେ ବି କିନ୍ତୁ ଆସନ୍ତୁ, ଦର୍ଶନ କରନ୍ତୁ, ସତ କହୁଛି ବହୁତ ବଢ଼ିଆ ଲାଗିବ।
ଆମେ ଭାବିଛୁ ନବରାତ୍ରି ଟାଇମ୍ରେ ଗୋଟେ ଭିଡ଼ିଓ ବନେଇବୁ।
ଆଉ ବେଶୀ ସମୟ ନାହିଁ।
ତ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନହେଲେ ଜାଣିପାରିବେନି କେତେବେଳେ ଭିଡ଼ିଓ ଆସୁଛି, କ'ଣ ଆସୁଛି। ତ ରହିଲୁ, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ନୂଆ ଜାଗାରେ। Till then take care, bye bye. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନେ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି କି ଆଗରୁ ଦେଖିଛନ୍ତି କି ନାହିଁ। ତ ରହିଲୁ, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। Till then bye bye.
ପଡ଼ିଆ ଦେଖ।
ଏଇଠି ଦେଖନ୍ତୁ କେତେ ବଢ଼ିଆ ମନ୍ଦିର ଦେଖାହେଉଛି ଏଇଠି, ପୁରା ପାହାଡ଼ଟା।
ଆମେ ଦୂରରୁ ଏମିତି ମନ୍ଦିର ଦେଖିକି ହିଁ ଆସିଥିଲୁ, ଆମକୁ କେହି କହିନଥିଲେ,
ହଁ, ଦୂରରୁ ଦେଖିଲେ ଆପଣଙ୍କୁ ଏଇ ତିନିଟା ମାନେ ଯେଉଁ ଚୁଳି ଦେଖାହେବ ହେଲା।
ଜଣା ପଡ଼ିବ।
ଏପଟେ ପାହାଡ଼ର ଉପରେ ବି କାମ ଚାଲିଛି, ଆହୁରି ମନ୍ଦିର ବନା ହବ। ଦେଖନ୍ତୁ, ଆମେ ଯାଉଛେ। ଏଇଠି ଦେଖନ୍ତୁ ଉପରେ ଜଗନ୍ନାଥ।
ଦେଖ, ଚପଲରେ ଗୋଡ଼ ଖସୁଛି, ମୁଁ କହୁଛି।
କିଛି ଖସିବନି, ଆସ। ଏପଟେ ଦେଖନ୍ତୁ, ଉପରେ ଜଗନ୍ନାଥଙ୍କର ଅଛି। ଏସବୁ ଧୀରେ ଧୀରେ ମନ୍ଦିର ବନା ହବ।
ଆରେ ହଁ ରେ, ଜଣା ପଡୁନି। ଚାଲ।
ଏଇଠି ଗୋଟେ ଛୋଟିଆ ଗୁମ୍ଫା ଟାଇପର ଅଛି।
ଆଚ୍ଛା, ଦେଖେଇ ଦିଅ, ଲୋକ ଦେଖେଇ ଖୁସି ହେବେ।
ଆଉ ତ ତଳେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ସାଇଡ୍ ଫାଇଡ୍ରେ ପୁରା ଜଙ୍ଗଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଯେବେ ମନ୍ଦିର ଆସିବେ ତ ଆପଣ ଇଜି ରାସ୍ତା ହେବ ପହଞ୍ଚିବାକୁ, ଯେଉଁଟା ଆମର ଅଛି ଷ୍ଟେସନ ନମ୍ବର ଗେଟ୍ 2ରୁ ଟିମ୍ବର କଲୋନୀକୁ ମାଲଗୋଦାମ ରୋଡ଼ରୁ ପୁରା ସିଧା ରୋଡ଼ ଅଛି, କିଛି ପ୍ରୋବ୍ଲେମ୍ ହେବନି। ରାସ୍ତା ବି ଆଗରୁ ବହୁତ ଖରାପ ଥିଲା, ଏବେ ରାସ୍ତା ପୁରା ବନା ହେଇଯାଇଛି। ଆଉ ସିଧା ଯାଇକି ଆଗରେ ଲେଫ୍ଟ ସାଇଡ଼୍ରେ ଆସିବ ମଙ୍ଗଳା ମନ୍ଦିର, ରାଇଟ୍ ସାଇଡ଼୍ରେ ଆପଣ ପାଇବେ ହନୁମାନ ମନ୍ଦିର। କିଛି କନଫ୍ୟୁଜନ୍ ହେବାର ନାହିଁ, ପୁରା ଆରାମସେ ଯିବେ। ଏଇ ଦେଖନ୍ତୁ, ଆମର ରାଇଟ୍ ସାଇଡ଼୍ରେ ହନୁମାନ ମନ୍ଦିରଟା ଆସିଗଲା। ଏଇ ହନୁମାନ ମନ୍ଦିର ପାର ହେଲା ପରେ ରାଇଟ୍ ସାଇଡ଼୍ରୁ ଆପଣ ଟର୍ଣ୍ଣିଂ ନେବେ। ଆମେ ଯେମିତି ଯାଉଛୁ ଆପଣ ଦେଖିପାରୁଥିବେ, ଏଇ ଗଳିରେ ଆମକୁ ରାଇଟ୍ ଟର୍ନ ନେବାର ଅଛି। ଏଇ ରାଇଟ୍ ସାଇଡ଼୍ରୁ ଟର୍ନ ନେଲା ପରେ ପୁରା ସିଧା ଯିବାର ଅଛି। ଆପଣମାନେ ରୋଡ଼ରେ ଆସିଲା ବେଳେ ବି ଦେଖିପାରିବେ ମେନ୍ ରୋଡ଼ରୁ କି ଦୂରରୁ ପାହାଡ଼ ଉପରୁ ମନ୍ଦିରଟି ପୁରା ଦେଖାଯାଉଥିବ। ଏଇ ରୋଡ଼ରୁ ପୁରା ଆମକୁ ସିଧା ଯିବାର ଅଛି। ମନ୍ଦିର ଯାଇକି ମାଆଙ୍କ ଦର୍ଶନ କରନ୍ତୁ। ଧନ୍ୟବାଦ।